ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ଆଜି ହେଉଛି ସଣ୍ଡେ, ସମସ୍ତଙ୍କର ଛୁଟି, ସମସ୍ତେ ଘରେ ଅଛନ୍ତି। ନାନୁ ଘରେ ଅଛି, ଚିଲିଆରୁ ଜାଣିପାରୁଥିବେ ଆପଣମାନେ। ଆଉ ଗୁନୁ ବାବା ସେ ତାଙ୍କର ପଖାଳ। ଆଉ ସଣ୍ଡେ ମାନେ ତ ଗୁନୁର ମ୍ୟାଗି, ସେ ମ୍ୟାଗି ଖାଇ ଦେଇଛି। ମୁଁ ଚା ଟିକେ ପିଇଥିଲି। ତ ଭାତ ବସେଇଛି ଆଉ କୋବି ମୂଳା ତାକୁ ଟିକେ ଭାଜି ଦେଇଛି। ରୋଷେଇ ମୋର ଅଧା ଅଧି ସରିଗଲେ। ଆଉ ଭାକୁର ମାଛ ଆସିଛି, ନନା ଦେଇଥିଲେ ଆଣିକି ଆଜି ଭାକୁର ମାଛ। ସେ ଭାକୁର ମାଛ ପୁରା ଏଡ଼ିକି ଏଡ଼ିକି ହେଇଛି, ବଡ଼ ମାଛଟା। ତ ଟିକେ ତକ ମାଛ ଭାଜିକି ରଖିଦେଇଛି। ଆଉ ଟିକେ ଭଜା ହେଉଛି, ଆଉ ତା ମୁଣ୍ଡଟା ଅଛି। ଭାକୁର ମାଛ ମୁଣ୍ଡରେ ତ କିଛି ନାହିଁ, ଜାଣିଥିବେ ଆପଣମାନେ। ଗୋଟେ ଭଜା ହେଇଗଲାଣି। ଆଉ ଟିକେ ଭାତ। ଆଜି ବଡ଼ ହାଣ୍ଡିରେ ରୋଷେଇ ହେଇଛି, କାହିଁକିନା ନନା ହେରିକା ସବୁ ଆସିଛି। ତାଙ୍କର ଗ୍ୟାସ୍ ଆଜି କ'ଣ ଭାଙ୍ଗି ଯାଇଛି, ସେଇଥିପାଇଁ। ଆଉ ଓମ୍ ଆସିଛି, ଖେଳୁଛନ୍ତି ଏଇଠି ସବୁ। ତ ଚାଲନ୍ତୁ ମାଛଟାକୁ ଭଜା ଭଜି କରିଦେଇ ତାପରେ ରୋଷେଇ କରିବା। ମୋଜା ପିନ୍ଧିକିରି ବି ଥଣ୍ଡା ଛାଡ଼ୁନି ଓମ। ତ ତରକାରୀ ବନିକି ରେଡ଼ି, ସୋରିଷ ଦିଆ ହେଇକି ହେଇଛି। ଆଉ ଯେହେତୁ ସମସ୍ତେ ଖାଇବେ, ଟିକେ ଟିକେ ଅଧିକ ହେଇଛି। ବନ୍ଦ କରିଦେବା ବର୍ତ୍ତମାନ ଗ୍ୟାସଟାକୁ, ଫୁଟିଲାଣି। ତ ଚାଲନ୍ତୁ ଖାଇବାକୁ ଦେଇଦେବା। ସାଉଣ୍ଡ କମ୍। ତ ଟିକେ ଆମର ଖାଇବାକୁ ବଢ଼ା ହେଇଯାଇଛି। ସାର୍ ସୁପ୍ ଆଣିକି ଆଇଥିଲେ ଖାଇବା ଟାଇମ୍ରେ। ଏଡ଼େ ସୁପ୍ ପିଆ ଚାଲିଛି, ସିଆଡ଼େ ଖାଇବା ଚାଲିଛି। ତ ଦ୍ୱିପହରେ ତ ମାଛ ଝୋଳ ହେଇଥିଲା ଦେଖେଇଥିଲି, ଭଜା ହେଇଥିଲା। ଆଉ ଏଇନା ଗୋଟେ ଘାଣ୍ଟ, ଏଇଟା ଭୋଜି ଘାଣ୍ଟ ଭାଉଜ ଘର ଦେଇଥିଲେ। ଭାଉଜ ଘରକୁ କିଏ ଦେଇଥିଲେ? ଭାଉଜର ଉପରେ ଯିଏ ଅଛନ୍ତି ସିଏ ଦେଇଥିଲେ, ସିଏ ଆମ ଘରକୁ ଦେଇଛନ୍ତି। ଏଇଟା ଭୋଜି ଘାଣ୍ଟ। ଏବେ ତାଙ୍କର ସୁପ୍ ପିଆ ଚାଲିଛି। ଆଡ଼େ ୟାର ପଖାଳ ଭାତକୁ ବି ସୁପ୍। ତୋର ସଇଲାଣି ପଖାଳ ଭାତକୁ ସୁପ୍, ମୋ ପୁଅର ଅଜୀବ କମ୍ବିନେସନ୍।
ଏଇଠି ଆରାମ କରାଯାଉଛି।
ତ ଖାଉଛନ୍ତି, ଚାଲନ୍ତୁ ଖାଇଦେବା ଡିନର। ନାନୁ ଖୁଆଇଦେବ।
ଆମେ ଯାଜପୁର ପହଞ୍ଚିଗଲାଣୁ, ବିରଜା ମା ବିରଜା ମନ୍ଦିର। ବିରଜା ମନ୍ଦିରର ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ଆମର ଏ ଜାଗାଟା ଯେଉଁ ନାଭି ଗଙ୍ଗା ଗୟା, ଯେଉଁଠି ଶ୍ରାଦ୍ଧ ଦିଆଯାଏ, ନାଭି ଗୟା। ଏହାପରେ ଆମେ ମନ୍ଦିର ଭିତରକୁ ଯିବୁ। ଯଦି ସୁବିଧା ହେଲା ମନ୍ଦିରର ମାତାଙ୍କ ଦର୍ଶନ କରାଇବୁ, ନହେଲେ ଏଇପଟେ ବା ଆସିବ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଗୁନୁ ବାବା କହିଲେ ଯେ ସେ ବିରଜା ମନ୍ଦିର ଯାଇଛନ୍ତି, ଯେଉଁଟାକି ଆମର ଯାଜପୁରରେ ଅଛି। ଆଉ ସେଠି ଆକ୍ଚୁଆଲି ତାଙ୍କର ଗୋଟେ ଷ୍ଟାଫ୍ଙ୍କ ଘର। ଆଉ ସେଠି ମକର ସଂକ୍ରାନ୍ତି ଠାରୁ ବରୁଣେଶ୍ୱର ମେଳା ହୁଏ। ଆର ବର୍ଷ ବି ସେ ଯାଇଥିଲେ ଆଉ ଏ ବର୍ଷ ବି ସବୁ ଷ୍ଟାଫ୍ ମାନେ ସାଙ୍ଗ ହେଇକି ଯାଇଥିଲେ। ବର୍ତ୍ତମାନ ସେ ଯେଉଁ ଯାଜପୁର ବିରଜା ମନ୍ଦିର ବୁଲୁଛନ୍ତି। ତାପରେ ଯଦି ମାନେ ବରୁଣେଶ୍ୱର ମେଳାର କିଛି ଭିଡ଼ିଓ କରିଥିବେ, ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆଉ ବର୍ତ୍ତମାନ ମନ୍ଦିରଟି ଦେଖନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗେ। ଆଉ ଏଠି ତ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, କାହିଁକିନା ଆମେ ଯାଇଥିଲୁ, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଜୟ ମା ବିରଜା।
ଥଣ୍ଡା କରି ପିଇବି।
ଆଳୁ।